ବୋଇତ ବନ୍ଦାଣ ଉତ୍ସବ ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର ବଡ଼ି ଭୋରୁ ବିଭିନ୍ନ ଜଳାଶୟରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇଛନ୍ତି। ବିନ୍ଦୁସାଗରରେ ରାତି 2ଟାରୁ ଡଙ୍ଗା ଭସା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଡଙ୍ଗାରେ ପାନ, ଗୁଆ, ଦୀପ, ଫୁଲ, ଚାଉଳ, ପଇସା ରଖି ବନ୍ଦାପନା ପରେ ତାହାକୁ ଜଳାଶୟରେ ଭସାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। କିଏ କଦଳୀ ପଟୁଆ ତ ଆଉ କିଏ ସୋଲରେ ଡଙ୍ଗା ପ୍ରସ୍ତୁତ କରି ଡଙ୍ଗା ଭସାଇଛନ୍ତି। ଛୋଟ ପିଲାଙ୍କଠାରୁ ବୟସ୍କ ସମସ୍ତେ ଉତ୍କଳର ଏହି ମହାନ ପରମ୍ପରାରେ ସାମିଲ ହୋଇଥିଲେ। ହବିଷାଳୀମାନେ ଡଙ୍ଗା ଭସାଇ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରି ବ୍ରତ ସମାପନ କରିଛନ୍ତି।
କଦଳୀ ପଟୁକାର ବୋଇତ ଭସେଇଥାଉ, ଯେହେତୁ ସେଟା ଆମର ପରମ୍ପରା ବିଧିବିଧାନ, ସେଥିପାଇଁ ଆମେ ଆସି ଭସେଇଥାଉ, ଭାରି ଭଲ ଲାଗେ। ଏବେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ହେଉଛି, ତାହା ବି ଆହୁରି ଲୋକମୁଖରେ ହେଇ ଉଠିଛି। ତେଣୁ ଏଇଟା ଆମର କୋଉ ପୂର୍ବରୁ ରହିଛି ଏବଂ ରହିବ ମଧ୍ୟ।
ବୋଇତ ବନ୍ଦାଣ ହୁଏ ଓଡ଼ିଆ ଇଏର। ଆଜି ଗୋଟେ ଧାର୍ମିକ ଦିନ। ଆଜି ମାସ ସାରା ଯୋଉ ପଞ୍ଚୁକ କରିଥାନ୍ତି, ସେଟା ଆଜି ଉଦଯାପନ କରନ୍ତି।
ବହୁତ ଖୁସି ଲାଗୁଛି। ଆଉ ତ ଧର୍ମ ମାସରେ ଆମେ ଏଇସବୁ ଧର୍ମ କରିବା କଥା। ଆଉ ହିନ୍ଦୁ ଧର୍ମର ତ ଆମର ଏଇଟା ଗୋଟେ ବହୁତ ବଡ଼ ପର୍ବ ନା।